ରାଜ୍ୟରେ ଆଉ 7 ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 538କୁ ବୃଦ୍ଧି। ଦିନକରେ 30 ଜିଲ୍ଲାରୁ 3543 ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 878 ଆକ୍ରାନ୍ତ। ଦେଶରେ ମାଡ଼ି ଚାଲିଛି କରୋନା। 24 ଘଣ୍ଟାରେ ରେକର୍ଡ 86,432 ଆକ୍ରାନ୍ତ, 1089 ମୃତ। ସେପଟେ କେତେକ ସ୍ଥାନରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ହୋଇଥିବାର ଆଶଙ୍କା ପ୍ରକାଶ କଲେ ଦିଲ୍ଲୀ ଏମ୍ସ ମୁଖ୍ୟ। ଛତିଶଗଡ଼ ରାୟପୁର ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। ବସ୍ରେ ସୁରତ ଯାଉଥିଲେ ଗଞ୍ଜାମର ଲୋକେ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା। ଓଡ଼ିଶା ପୋଲିସର ଏକ ଟିମ୍ ଗଲା ରାୟପୁର। ରାଜ୍ୟ କାର୍ଯ୍ୟକାରିଣୀରେ ବିଜେଡି ସରକାର ଉପରେ ବର୍ଷିଲେ ସମୀର ମହାନ୍ତି। କହିଲେ, ଦୋଷ ତ୍ରୁଟି ଧରିଲେ ନାଲି ଆଖି ଦେଖାଉଛନ୍ତି ସରକାର, ହେଲେ ଡରିବେ ନାହିଁ ବିଜେପି କର୍ମୀ। ସୋନପୁର ପୋଲିସ ଜୁଲମର ପ୍ରତିବାଦରେ ରାସ୍ତାରୋକ। ବୀରମହାରାଜପୁରରେ ଉଠା ଦୋକାନୀଙ୍କ ଅମାନୁଷିକ କାର୍ଯ୍ୟାନୁଷ୍ଠାନ ନେଇଥିଲା ପୋଲିସ। ସେପଟେ ଦେବଗଡ଼ରେ ହତ୍ୟା ଅଭିଯୁକ୍ତଙ୍କ ସମ୍ପର୍କୀୟକୁ ପୋଲିସ ଧମକ ଦେଉଥିବା ଅଭିଯୋଗ। ସୁଶାନ୍ତ ସିଂ ମୃତ୍ୟୁ ମାମଲା, ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ଏବଂ ସାମୁଏଲ ମିରାଣ୍ଡାଙ୍କୁ ରିମାଣ୍ଡରେ ନେଇପାରେ ଏନସିବି। ରିୟା ଚକ୍ରବର୍ତ୍ତୀଙ୍କୁ ମଧ୍ୟ ଜେରା କରିବାର ସମ୍ଭାବନା। କରୋନା ଟେଷ୍ଟିଂ ପାଇଁ ଆଇସିଏମ୍ଆର୍ର ନୂଆ ଆଡଭାଇଜରୀ। କଣ୍ଟେନମେଣ୍ଟ ଜୋନ୍ରେ 100% ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ପାଇଁ ପରାମର୍ଶ। ଦେଶ କି ରାଜ୍ୟ ବାହାରକୁ ଗଲେ ଦେଖାଇବାକୁ ପଡ଼ିବ ନେଗେଟିଭ୍ ରିପୋର୍ଟ। ଏବଂ ଆଜି ଗୁରୁ ଦିବସ। ଜନ୍ମଦିନରେ ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ମନେ ପକାଇ ଦେଶ ପାଳୁଛି ଗୁରୁ ଦିବସ। କରୋନା ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ଫିକା ପଡ଼ିଛି ପର୍ବ ପାଳନ।